ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମ ଘରେ ଚିଙ୍ଗୁଡ଼ି ହେଇଛି, ଵାଗଦା ଚିଙ୍ଗୁଡ଼ି। ଆଉ ମାମା ଯାଉଛି ଆଜି 4ଟା ରାତିରେ ଯାଇକି କେମିତି କ'ଣ ଆଣିଲା ସବୁ ଆପଣମାନଙ୍କୁ ପୁରା ଫାଷ୍ଟ ଲାଷ୍ଟ ଦେଖେଇବି। କେମିତି ତରକାରୀ ହେଇଥିଲା, କେମିତି ଭଜା ହେଇଥିଲା, ଆପଣଙ୍କୁ ସବୁ ଦେଖେଇବି ଏଇ ଭିଡ଼ିଓରେ। ପ୍ଲିଜ୍ ଦୟାକରି ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ 4ଟା ରାତିରୁ ଆସିଛୁ ଭଲ ମାଛ ଚିଙ୍ଗୁଡ଼ି ହେଇଗଲାଣି।
ଚିଙ୍ଗୁଡ଼ିଟା କେତେ ଭାଇନା?
ଦେଖନ୍ତୁ ଭାଇମାନେ, କେତେ ବଢ଼ିଆ ମାର୍କେଟର ଦୃଶ୍ୟ। ଏଇଟା ହେଉଛି ଆମର ହୋଲସେଲ୍ ଗୋଦାମ। ଆମେ ଆସିଛୁ ପୁରା ବେପାରୀମାନେ ନେବା ଜାଗାରୁ ଆମେ ନେଇଗଲେ ଟିକେ ଶସ୍ତା ପଡ଼ିବ ଆଉ ମାଲଟା ବି ଫ୍ରେଶ୍ ପାଉ ବୋଲିକି ଆସିଛୁ। ଦେଖନ୍ତୁ। ଏପଟେ କଙ୍କଡ଼ା ଅଛି, ଏପଟେ କଙ୍କଡ଼ା ଅଛି।
ଏ ମା ସାଇଡ, ମା ସାଇଡ।
ଏ।
ଏ ଡ୍ୟାଡି ସାଇଡ, ମମି ସାଇଡ।
ନା, ଏଇଟା କ'ଣ କଲର ମାଛ ବୋଧେ ନା? ବଢ଼ିଆ ଲାଗୁଛି ଦେଖିବାକୁ।
କଙ୍କଡ଼ା କେତେ ଲେଖା?
ଭାଇ, କଙ୍କଡ଼ା ପଚାର ପଚାର, କଙ୍କଡ଼ା କିଲୋ।
କଙ୍କଡ଼ା କେତେ ଲେଖା ଭାଇନା?
ଛୋଟ ଗୁଡ଼ାକ।
ବଡ଼ଟା 400।
ଆସିଲେ ନେବା, ଚାଲ ସେପଟେ ଦେଖେଇବା। ବଡ଼ ବଡ଼ ଦେଖିବ କୋଉଠି ଥିବ, କୋଉଠି ବଡ଼ ବଡ଼ ଥିବ ଦେଖିବ। ଏଇଠି ପଚାର ନା, ଏଇଠି ପଚାର ଆସ। 170 ନା?
ଚିଙ୍ଗୁଡ଼ି କେତେ? କୋଉଟା ଏଇଟା?
ଏଇଠି ଦେଖ, ବଢ଼ିଆ ଲାଗୁଛି। ଭାଇ, ଏଇ ଚିଙ୍ଗୁଡ଼ିଟା କିଲୋ କେତେ? 240। ଏଇଟା କେତେ ବଡ଼ ବଡ଼ ଚିଙ୍ଗୁଡ଼ିଟା? ଏଇଟା ବଢ଼ିଆଟା ଦେଖ। ଏଇଟା କି ମାଛ କହିଲ? ରୋହି ଏଇ ସରି, ଆ ନାଁ ହେଉଛି
କୋଉ ମାଛ?
ହଁ, କୋଉ ମାଛ ଭୁଲି ଯାଇଛି। ବଢ଼ିଆ ଲାଗୁଛି ନା?
ଏ ଚିଙ୍ଗୁଡ଼ିଟା ବଡ଼।
ଏଇଟା ନେଇଯିବା। ସବୁ ତ ଲୋଭ ଲାଗୁଛି, ସବୁ ଯାକ ନେଇଯିବା ଇଚ୍ଛା ଲାଗୁଛି। ଏଇଟା ପରା ବଡ଼। ପଚାରିଲା କୋଉଟା? କୋଉଟା ପଚାରୁଛ? ଏଇଟା ବଡ଼ ଚିଙ୍ଗୁଡ଼ିଟା ପଚାରିଲା କେତେ?
ନା, ଏଇଟା କେତେ? ଏଇଟା କେତେ? 460।
ବଡ଼ ଟିଆ ଏଇଟା ବଢ଼ିଆ ଲାଗୁଛି ଦେଖ ସାଙ୍ଗମାନେ, ଏଇଟା ବଡ଼ ବଡ଼।
330, 330।
କଙ୍କଡ଼ା କେତେ?
କଙ୍କଡ଼ା କେତେ? ଚୁନା ମାଛ କିଲୋ ଭଲ ନାହିଁ, କିଲୋ 40। ନଷ୍ଟ ହେଇଯାଇଛି।
କୋଉଟା କଙ୍କଡ଼ା ନା କୋଉଟା ବାସନ?
ବଢ଼ିଆ ହେଇଛି ନା? ସେଇ କାଠି ଗୁଡ଼ାକ କାଢିଦେଇଛନ୍ତି, ତାର ଯୋଉ ନିଶ ଗୁଡ଼ାକ, ବଡ଼ ବଡ଼ ନିଶ। କିଲୋ ଦେଲେ? ଜରି ନାହିଁ ବୋଲି।
ଜରି ନାହିଁ, କାହିଁ ନେଇଯାଉନ।
ନେଇକି ଡାଇରେକ୍ଟ।
ହଁ।
ଆରେ ପକେଇ ଦିଅ।
ଡାଲାର ଓଜନ କେତେ?
ଏଇଟା ମାଇନସ୍ ଜିରୋ। ହଁ। ଦେଇଦେ।
ଏଇ 460 ଟଙ୍କା।
ପଡ଼ିଲା। ଫାଇନାଲି ସାଙ୍ଗମାନେ, ଆମେ ପଳେଇ ଆସିଲୁ ଚିଙ୍ଗୁଡ଼ି କିଲେ ନେଇକି। ଏ ଚିଙ୍ଗୁଡ଼ିର ସାଇଜ୍ଟା କ'ଣ କେମିତି କେତେ ଦେଖନ୍ତୁ। ଆମେ ରାତି 4ଟାରୁ ଯାଇଥିଲୁ, ଭଲ ଫ୍ରେଶ୍ ମାଲ ପାଇବୁ ଆଉ ଟିକେ ରେଟ୍ ବି ଶସ୍ତାରେ ପାଇବା ପାଇଁ, ଆଉ ଆପଣମାନଙ୍କୁ ସେ ମାର୍କେଟର ଦୃଶ୍ୟଟା ଦେଖିବା ପାଇଁ ବୋଲି ଆମେ ଯାଇଥିଲୁ। ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ମାନେ ଏବେ ହେଇଥିବ 5, 5:30 ବାଜିଥିବ। 4:30ରେ ଗଲୁ, ଗୋଟେ ଘଣ୍ଟାଟେ ଭିତରେ ଯିବା ଆସିବା, କିଣିବା, ଭିଡ଼ିଓ କରା ସବୁ ସରିଗଲା। ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି ଥାଳିରେ ଢାଳିକିରି କେଡ଼େ କେଡ଼େ ସାଇଜ୍, କେତେ ରେଟ୍ ସବୁ କହିବି। ସାଙ୍ଗମାନେ, ଘରକୁ ଚାଲ ଯିବା।
ଉଠ। ଦେଖନ୍ତୁ ସାଙ୍ଗମାନେ, ଗଧମାନେ ଆହୁରି ଶୋଇଛନ୍ତି। କାନା, କାନା, ଦେଖେ, ସବୁ ଦେଖୁଛନ୍ତି। ଉଠେ ଏଇ। ଈଶାନୀ, ଦେଖିଲୁ ସାଙ୍ଗମାନେ କେମିତି କହୁଛନ୍ତି। ଏଇ ଧର ଚିଙ୍ଗୁଡ଼ି, କିଏ ଧରିବ ଆସ। କାନା, ଏଇ। ଯା, ମୁହଁ ଧୋଇକି ଦେଖିବୁ। ଏଇ, ଉଠେ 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 ଉଠେ। ହୁଁ, ମୁହଁଟା ଦେଖା ସାଙ୍ଗମାନଙ୍କୁ ଟିକେ। କି କ୍ୟୁଟ୍ ହେଇଛି ରେ ମୁହଁଟା। କଂସା କାଇଁ?
ୱାଓ, ପୁରା ଫୁଲ୍ କଂସାଟେ। ସାଙ୍ଗମାନେ ଦେଖନ୍ତୁ କେଡ଼େ କେଡ଼େ ସାଇଜ୍ କଙ୍କଡ଼ା।
ମାମା, ମୁଁ ଧରିବି। ମାମା, ମୁଁ ଧରିବି।
ଖାଇବାକୁ ତ କେତେଟା ଖାଇବ ଦେଖିଆ?
ଥଣ୍ଡା।
ଥଣ୍ଡା ଆଇସ୍ରେ ଥିଲା ପରା। ସମୁଦ୍ରରୁ ଆସିଲା ଡିଷ୍ଟ୍ରିବ୍ୟୁଟରକୁ, ଡିଷ୍ଟ୍ରିବ୍ୟୁଟରରୁ ଆସିଲା ଗୋଦାମକୁ, ଗୋଦାମରୁ ଆସିଲା ଆମ
ଆମ୍ବ।
ଆମ୍ବ।
ଆମ ପାଖକୁ। ସାଙ୍ଗମାନେ ଦେଖନ୍ତୁ।
କେଡ଼େ ବଡ଼ ତାର।
ଗୋଟେ କଂସା ପୁରା ଫୁଲ୍, ମାନେ ଭଲ ଲାଗୁଛି, ଶସ୍ତା ଲାଗୁଛି।
ଆଉ ଦେଖିବା, ଧରିବା।
ଆଉ ଗୋଟେ 50 ଗ୍ରାମ ଏକ୍ସଟ୍ରା ଦେଇଦିଅ। କେତେ ପିସ୍ ହେଇଛି ଗନ୍ଦା ନା?
ମୁଁ ଗଣିବି।
ଏକ,
ଦୁଇ, ତିନି, ଚାରି।
ୱାନ୍ ଟୁ କରେ।
ଗୋଟେ ସର୍ଟସ କାଢ଼, ଗୋଟେ କାଢ଼ ଚିଙ୍ଗୁଡ଼ି।
5,
6,
7,
8,
9,
10,
11,
12, 13, 15,
12, 14, 16,
17,
18, 20, 22,
19, 21, 23, 25, 27, 29, 30,
24, 26, 28, 31, 32,
33,
34, 35, 36, 37। 37 pieces ଚିଙ୍ଗୁଡ଼ି ଆସନ୍ତି। Prawn is 737 pieces. Cost.
Challenge first. Challenge.
Prawn, 1 kilo prawn, 37 pieces.
Three आदमी।
हैं?
थ्री आदमी।
हाँ, हम तीन लोग खाएंगे, दो बच्चे और एक मम्मी। आओ, कौन खाना है हमारे पास? ତମେ ଖାଇବ କି?
ମାମା।
ଏଇଥିରେ କ'ଣ ବାଲି ଅଛି ବୋଲି କହୁଛନ୍ତି ଯେ, ସତ କି ମିଛ?
ହଁ, ଏଇଠି ତାର ଗୁହ ରହୁଛି, ଜାଣିଛି।
ଖୋଲିଦେବି ତ ସବୁ?
ହଁ।
ସେଠି ଲକ୍ଷ୍ମଣ ରେଖା କାଟିଦିଅ, ଝରକା ପତ୍ର ସବୁଆଡ଼େ ବନ୍ଦ କରିଦିଅ।
ମାମା, ଭାବିଛି ଆମେ ଚିଙ୍ଗୁଡ଼ିର ଗୁହ ଖାଇବା।
ହେ, ଏ ମୁଣ୍ଡଟାକୁ କାଢ଼ିଦବା ପରେ।
ହଁ, ଏଇଟାକୁ କାଟିବୁ, ଏଇଟାକୁ କାଟିବୁ। ଏ ଗୁହ ହେଲା, ଗୁହ ହେଲା।
ଏ, ଏମିତି କ'ଣ କହନ୍ତିନି, ଇଚ୍ଛା ହଉନି ଖାଇପାରିବୁନି। ସେଗୁଡ଼ା ରହିବ, ଏମିତି ରହିବ। ଏମିତି ନିଜେ ନିଜେ ଚୋପା କାଢ଼ିକି ଖାଇବା।
ମୁଁ ତ ତାର ନିଶ କେବେ ବି ଖାଇନି।
ଖାଉନି।
ପାଟିରୁ କାଢିକି ଭାଜି ଦେବି।
ଏ ଖୋଳ ଥିବ ନା, ଖୋଳ ଥାଉ, ଖୋଳ ଥାଇକିରି ଖାଇଲେ ଭଲ ଲାଗିବ ପରା।
ମୁଁ ଜାଣିନି ତାହେଲେ।
କାହିଁ କିଛି ସୂତା ଫୁତା ଏକା ଦେଖେଇ ଯାଉନି, ଦେଖାଯାଉନି। ଏଇ ସୂତା ନାହିଁ, ଏଇଟା କିଛି ନାହିଁ।
ଆଇଲା।
ହଁ, ଆଇଲୋ, ମାରିବିରେ ପୁଅ।
ଆର ଥର ସାଙ୍ଗମାନେ, ଏଇ ବିଲେଟା ଆମେ ଚିକେନ ଖାଇଦେବୁ।
କହିଦେ, କହିଦେ, କହିଦେ। ଆମର 750 ଗ୍ରାମ ଚିକେନ ପୋଡ଼ାଟା ଧରିକି ପଳେଇ ଯାଇଛି ଏବେ।
ଏଇ କଣା ଭିତରୁ ବାହାରି ଗଲା।
ଏ କଣା ଭିତରୁ କ'ଣ ବାହାରିବ? ହେ, କିଛି ନାହିଁ।
ଦେଖନ୍ତୁ।
ଏବେ ଭିଡ଼ିଓଟା ଷ୍ଟାର୍ଟ ହେଲା। ଦେଖନ୍ତୁ କ'ଣ କ'ଣ ସବୁ ପଡ଼େ ଏଥିରେ। ଚିଙ୍ଗୁଡ଼ିଟା ହେବ ଆମର ଫ୍ରାଏ। ଫାଷ୍ଟ କରିଦେବା ଚିଙ୍ଗୁଡ଼ିଟା। ମାମା, ଝିଅ, ସ୍କୁଲ ଟାଇମ୍ ହେଇଗଲାଣି ଧନ। ଏବେ ଆମେ ଏତିକି ଏତିକି କରି କାଢ଼ିଦେବା, କାରଣ ତରକାରୀରେ ତ ପଡ଼ିବ।
ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଏବେ ମୋର ସବୁ କାମ ସରିଲା। କାମ ସରିଲାକୁ ରୋଷେଇ ଆରମ୍ଭ କରୁଛି। ତାକୁ କରିବା, ଅଧା ଫ୍ରାଏ କରିଦେବି, ଅଧା ଝୋଳ କରିଦେବି। ସିଆଡ଼କୁ ଦେଖ ହେଲା। ଏବେ ଆମର କ'ଣ ହେବ? ଚିଙ୍ଗୁଡ଼ି ଫ୍ରାଏ ହେବ ନା? ଚିଙ୍ଗୁଡ଼ି ଫ୍ରାଏ ହେଲେ ଏଥିରେ ଆମେ ପକାଇବା ପିଆଜ, କଞ୍ଚା ଲଙ୍କା, ଟମାଟୋ ପଡ଼ିବ। ଭଲସେ ଦେଖୁଛୁ ତ ସାଙ୍ଗମାନେ? ହୁଁ। ସାଙ୍ଗମାନେ, ଏଥିରେ ମୁଁ କମ୍ ଟମାଟୋ ପକେଇଛି, କାରଣ ଏଥିରେ ଆମେ ଟିକେ ତେନ୍ତୁଳିର ରସ ଟିକେ ଦେବା, ବଢ଼ିଆ ଲାଗିବ। ଲୁଣ, ହଳଦୀ, ମସଲା, ତେନ୍ତୁଳି ରସ ସବୁ ଦେବା। ବନ୍ଦ କର, ଫ୍ଲାସ୍ ଲାଇଟ୍ ଲାଗିବନି, ଭିଡ଼ିଓ ବନ୍ଦ କର। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ତେନ୍ତୁଳି ରସ ଦେବି। ଆସେ ବାହାରେ ଆଜି ମୁଁ ରୋଷେଇ କରୁଛି, କାରଣ ଭାଇନା ତ ଜାଣିଛନ୍ତି ଶୁଦ୍ଧ ଶାକାହାରୀ, ତ ନନଭେଜ୍ ଖାଇବେନି। ସେଥିପାଇଁ ଟିକେ ଆମ ପାଇଁ କରୁଛି, ଯେହେତୁ ବାହାରେ କରିବାକୁ ପଡ଼ୁଛି।
ଏ କଳା କଲର ମିଶେଇ ଦେଇଛୁ।
କଳା କଲର୍ ହେଇଯାଇଛି ତେନ୍ତୁଳିଟା, କଳା ତେନ୍ତୁଳି, ପୁରୁଣା ତେନ୍ତୁଳିଟା ତ। ଏଠି ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ମସଲା ଗୁଣ୍ଡ ପଡ଼ିବ। ମସଲା ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିବ।
ଚିଙ୍ଗୁଡ଼ିକୁ ଏବେ ଦେଖି ଖାଇବାକୁ ଇଚ୍ଛା ହଉଛି। ଏ ମାମା, ଏ ଟିକେ ଭାଙ୍ଗି ଦେଇଛି।
ଭାଙ୍ଗିନି, ଦେଖା ଦେଖା। ଲୁଣ ପଡ଼ିଲା।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଆମେ କ'ଣ କରିବା?
ଘାଣ୍ଟିଆ।
ର ହେ, ତୁ ହାତ ଫ୍ଲାସ୍ ଲାଇଟ୍ଟା ଦେଇନ। ପିଆଜ ପଡ଼ିଲା, କଞ୍ଚା ଲଙ୍କା, ଟମାଟୋ, ତାପରେ ପଡ଼ିଲା ଲୁଣ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ମସଲା ଗୁଣ୍ଡ ପଡ଼ିଲା। ତାପରେ ଏଥିରେ ତ ଜାଣିଲେ, ଦେଖିଲି, ତେନ୍ତୁଳି ରସ ପଡ଼ିଲା। ୟାକୁ ଆମେ ଚିଙ୍ଗୁଡ଼ିକି ଫ୍ରାଏ କରିବା। 1, 2, 3, 4, 5, 6, 7, ର 7 2 9, 9 2 11, 12, 3 3 6, 3 9 3 12। ବାକି ସବୁ ଝୋଳ କରିଦେବା ଆଉ, ହେଲା ନା? ଦୁଇଟା ପକେଇ ଦେଇଥିବି।
ନାଇଁ ନାଇଁ ନାଇଁ।
ହଉ, ସେତିକି। 14ଟା ପିସ୍ ହେଇଛି ଝୋଳ। କଳା କଳା କାହିଁକି ଦେଖାଗଲା ଜାଣିଛନ୍ତି? ଏଇ ଆମର ଯେଉଁ ତେନ୍ତୁଳି ରସ ଟିକେ ପକା ହେଇଗଲା ତ, ତେନ୍ତୁଳିଟା ପୁରୁଣା ତେନ୍ତୁଳିଟା ଯେହେତୁ, ସେ କଳା କଳା ଦେଖାଯାଉଛି।
ଏ ତ ସମସ୍ତେ ଦି ଦିଟା ଖାଇଦେଲେ ହବନି?
ସମସ୍ତେ ତିନି ତିନିଟା ଖାଇବେ ଆଉ ଚାରି ଚାରିଟା। ଯା, ଜଲ୍ଦି ଗାଧେଇକି ପଳେଇ ଆସେ, ଗାଧେଇକି ପଳେଇ ଆସେ, ଆମର ବହୁତ କାମ ଅଛି। ଷ୍ଟାର୍ଟ ହେଲା ଆଜିର ଆମର ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳରେ ପଡ଼ିବ ତେଲ। ଫାଷ୍ଟ ପଡ଼ିଲା ତେଲ। ତାପରେ ଆମର ଟମାଟୋଟାକୁ କଷିଦେବା। ଟମାଟୋ, ସେଥିରେ ଟମାଟୋ, ପିଆଜ ସବୁ ପକେଇ ବାଟିଛି ମସଲାରେ।
ସେଥିପାଇଁ ଏଥିରେ କମ୍ ଟିକେ ପିଆଜ ଟମାଟୋ ପକାଇଦେବା। ହେଲା ପରେ ଆମେ ଆଳୁଟାକୁ ପକାଇବା। ଅଲରେଡ଼ି ତ ଆମର ଚିଙ୍ଗୁଡ଼ି ଫ୍ରାଏ ସରିଯାଇଛି, ସେଇଟା ଯେତିକି ଦରକାର ନାହିଁ। ଆଳୁଟା କଞ୍ଚା ଅଛି ଯେହେତୁ ଆମେ ଫ୍ରାଏ କରିବାକୁ ବାଧ୍ୟ। ଏଥିରେ ଦେଖନ୍ତୁ, ଅଦା, ରସୁଣ, ଟମାଟୋ, ପିଆଜ ଆଉ ଶୁଖିଲା ଲଙ୍କା ସବୁ ପକେଇକି ପେଷ୍ଟ କରିଦେବା। ବହୁତ ବଢ଼ିଆ ହେଇଛି। ଏଠି ଆମେ ପକେଇଦେବା। ହଳଦୀ ଗୁଣ୍ଡ ଫାଷ୍ଟ ପକେଇଦେଲି, ତାପରେ ପଡ଼ିଲା ଆମର ମସଲା ଗୁଣ୍ଡ ପଡ଼ିଲା। ଲୁଣ ପକେଇଦେବା। ଝୋଳ ରହୁ ଟିକେ ନାକୁ ଲଙ୍କା ଗୁଣ୍ଡ ଟିକେ ପକାଇବା। ପିଲାମାନେ, ଝିଅ ତ ଏବେ ଶୋଇକି ଉଠିଲା, ପୁଅ ଯାଇଛି ଟ୍ୟୁସନ୍, ଭାଇନା ଦୋକାନରେ ରହୁଛନ୍ତି। ସେଇଥିପାଇଁ ମୋ ପାଇଁ କ୍ୟାମେରା କରିବା କିଏ ନାହିଁ, ତ ଭଲସେ ପଡ଼ୁନି। ଆପଣମାନଙ୍କୁ ଆଉ ଥରେ କେଉଁଦିନ ଭଲସେ ଦେଖିବି। ଫୁଟି ଆସିଲାଣି, ପୁରା ଫୁଟି ଆସିଲାଣି। ଏଠି ଆମେ ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ି ଟିକେ ପକେଇ ପୁଣି କଷିଦେବା। ବଢ଼ିଆ ବାସ୍ନା ହେଉଛି, ୱାଓ! ଦେଖନ୍ତୁ ଚିଙ୍ଗୁଡ଼ି ଝୋଳର କେମିତି ବନେଇଲା ବେଳକୁ ତାର ମୁହୂର୍ତ୍ତଟା, ବନେଇବା ମୁହୂର୍ତ୍ତଟା କୋଉ ଭଳିଆ। ବାସନଟା ତ 20ଟା ବିଲେଇ ଆସିଥିବେ ଘରକୁ, ଏତେ ବଢ଼ିଆ ବାସ୍ନା ହେଉଛି। ହୁଁ, ତୁ ଗୋଟେ ବିଲେଇ ମିଶେଇକି, ହଁ, ବାସ୍ ବାସ୍, ଯାହା କହିଲୁ। ଇଏ ଗୁଡ଼ା ଗୋଟେ ବିଲେଇ ଦେଖ, 21ଟା ବିଲେଇ ହେଇଗଲେ।
ସାଙ୍ଗମାନେ, ମାନେ ଚିଙ୍ଗୁଡ଼ି ତରକାରୀ କି କଲର୍ ହେଇଛି, ପୁରା ନଙ୍ଘା କଲର୍ ହେଇଛି ପୁରା। ଓହୋ, ଆଜି ପୁରା ଜମିଯିବ। ଏଇଠି ଭାତ ବଢ଼ା ସରିଲାଣି। ସାଙ୍ଗମାନେ, ମୁଁ ଟ୍ୟୁସନ୍ ଯାଇଥିଲି ଆଉ ମାମା ତାର ରୋଷେଇ କରିକି ଦେଖେଇଛି ଆପଣମାନଙ୍କୁ।
ମତେ ଚିଙ୍ଗୁଡ଼ି ଆଣିବା ବେଳେ ଇଏ ଶୋଇପଡ଼ିଛି। ତରକାରୀ ମସ୍ତ ହେଇଛି।
ମସ୍ତ ହେଇଛି।
ଭଲ ହେଇଛି ତାହେଲେ।
ମାମା ହାତ ରନ୍ଧା ବଢ଼ିଆ।
ତା ମାମା ହାତ ରନ୍ଧାଟା ପୁଣି ବଢ଼ିଆ। ପଡ଼ିଲା କି?
ପଡୁଛି। ଭଜା।
ଦେବି, ଦିଆ ହବ। ତମ ପାଇଁ ତ ହେଇଛି, ଆଉ କିଏ ଖାଇବ?
ଦେଖ।
ହୁଁ, ଖା।
ଖାଇପାରିବେନି, ପାଟି ପଡ଼ିଯିବ।
ଭଜା ଖାଇବଟି?
ଭଜା ବି ହେଇଛି କି?
ଧରିଲୁ ମା, ତଳୁଟାକୁ ଧରିପାରିବୁ।
ନିଜ ଖାଅ।
ତଳଟାକୁ ଧର।
ତଳଟା ଧରି ପାରିବେନି।
ଛାଡ଼େ ଛାଡ଼େ, ଦିଆ ତ ହବାକୁ ପଡ଼ିଲା ବାଧ୍ୟ। ଭଜାଟା ବି ଗୋଟେ ଚାଖ।
ସେଇଟା କଳା କଳା
ତେନ୍ତୁଳି ଦେଇକିରି କରାହେଇଛି, ତେନ୍ତୁଳି ଦେଇକିରି ଫ୍ରାଏଟା ହେଇଛି।
ଓହୋ।
ବଢ଼ିଆ ଲାଗୁଛି।
ମତେ ଆଗ ଦେ, ମତେ ଆଗ ଦେ।
ଦେବି?
ହୁଁ।
ତୁ ଏଇତେ ଇଏ ଗୁଡ଼ା ଖାଇବୁନି ବୋଲି ଭାଇକି ଦେଇଦେଉଛି।
ପିଆଜ ଗୁଡ଼ା ଭଲ ଲାଗୁଛି ନା?
କେମିତି ଲାଗୁଛି?
ବଢ଼ିଆ।
ଚલો ଆସ, ଖାଇବା ଷ୍ଟାର୍ଟ କରିବା। ଦ୍ୱିପହରେ ଯଦି ଥିବ ବୋଲେ ଭାତ ଝୋଳ ଖାଇବ, ନହେଲେ ତ ପଖାଳ ସାଙ୍ଗରେ ଖାଇଦେବ, ହେଲା?
ହଉ।
ଏବେ ସଫିସିଏଣ୍ଟ ଖାଇଦେବ। ଜଲ୍ଦି ଜଲ୍ଦି ଖା, ଫ୍ୟାନ୍ଟା ଲଗେଇ।
ଓହୋ, କି ଦେଖାଯାଉଛି କହିଲେ ସାଙ୍ଗମାନେ, ମସ୍ତ ଦେଖାଯାଉଛି। ଏଇଟା କ'ଣ ମାମା, ଵାଗଦା ଚିଙ୍ଗୁଡ଼ି?
ହଁ, ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି, ଟେଷ୍ଟ ବି ବଢ଼ିଆ ଲାଗୁଛି। ଖାଇସାର ଦବା।
ହଉ, ଦେଖନ୍ତୁ ସାଙ୍ଗ।
ଏଇନ ଦେଖୁন ରେ, ଏଇନ ତ ଧରିଦେଇଛୁ ପୁରାଟା, ଏଇନ ଗୋଟା ଏଇନ ଏଇନ ଧରନୁ ହାଡ଼ିଆ ନା।
ହଉ ହଉ।
ପୁରାଟା ଖାଇଦେବୁ, ହେଲା?
ଝୋଳ ସହିତ ମଡ଼େଇକି ଖାଇବା। ବଢ଼ିଆ।
ମୋର ଇସାନ ଖାଇବ।
ଖାଇବି ନାହିଁ।
ଆରେ ହାଡ଼ା ଖାବ।
ନାହିଁ।